ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ଟିଫିନ୍ ଟିକେ ବନେଇକି ବାବୁକୁ ଖୋଇଦେଲି। ଏବେ ଟିକେ ମୋ ଭଉଣୀର ଥଣ୍ଡା ହେଇଛି, ତାକୁ ଟିକେ ସୋରିଷ ତେଲ ମାଲିସ କରିଦେଉଛି। ଆଉ କ୍ରିସ୍ ଦେଖନ୍ତୁ, ହାଇ କରିଦେଲା ବାବୁ।
ଆରାମ ଲାଗୁଛି। ହାଇ କରିଦିଅ।
ଦେଖ, ଆମ ଆଡ଼େ କେମିତି ଥଣ୍ଡା ହେଲେ ଏମିତି କେମିତି କରନ୍ତି, ଭଲ ଲାଗେ। ତାକୁ ଟିକେ ଥଣ୍ଡା ହେଇକି ଚାଉଳ ଟାଣି ଦେଇଥିଲୁ, ଖାଇଲେ ବି ଭଲ ହେଇନି। କହୁଛନ୍ତି ଇଲୁ ଚୁଟି କିଛି ଦେଲି ଦେଖନ୍ତୁ।
ଚୋର କରିକିନା କେତେ ଗୁଡ଼ା ଚୁଟି ଘିଚିଦେଲା, ଏଇ ଦେଖନ୍ତୁ, ବହୁତ ଗୁଡ଼ା ଚୁଟି। ଏମିତି କଲେ କିନ୍ତୁ ଭଲ ଲାଗୁଛି, କିନ୍ତୁ କ'ଣ କରିବି, ସେ ମୋ ଚୁଟି ସବୁ ଘିଚି ଦଉଛି। ଏମିତି ବହୁତ ଆରାମ ଲାଗୁଛି କିନ୍ତୁ, ମାନେ ଏତେ ଶାନ୍ତି ଲାଗୁଛି କୁହନ୍ତୁନି ପୁରା।
ଶାନ୍ତି ଲାଗୁଛି ନା କ'ଣ?
ଏଇ ଯୋଉ ପୁରା ଓଜନ ଓଜନ ଲାଗୁଛି, ଥଣ୍ଡା ହେଇନା ନାଇଁ, ମାନେ ମାଲିସ କଲେ ବଢ଼ିଆ ଲାଗୁଛି।
ତ ଏବେ ମୁଁ ତାକୁ ଟିକେ ମାଲିସ କରିସାରିଲା ପରେ ଗାଧେଇବି। ଗାଧେଇକି ପୂଜା କରିବି। ପୂଜା କରିକି ସକାଳ ପାଇଁ ଲଞ୍ଚ ପାଇଁ। କ'ଣ କହିଲେ ପାସେଞ୍ଜର ଟ୍ରେନ୍?
ନା ନା, କହୁଥିବା ଟ୍ରେନରେ ଯେ କ'ଣ କେମିତି କଲା ଟ୍ରେନ୍? କ'ଣ କରୁଛି?
ତମେ କୁଆଡ଼େ ଯାଇଥିଲ କି? ଟେଡ଼ିକୁ ଇଞ୍ଜେକ୍ସନ୍ ଦେଇ ଯାଇଥିଲ? ଟେଡ଼ିକି କ'ଣ ହେଉଛି କି?
ଟେଡ଼ିର କ'ଣ ହେଇଛି? ଟେଡ଼ିର କ'ଣ ହେଇଛି ରେ? ଜର ହଉଛି କି ଆକୁ? ଓହୋ, ହଉ ଯାଅ, ଇଞ୍ଜେକ୍ସନ ଦେଇକି ଆଇବ ଯାଅ।
ଦେଖନ୍ତୁ, ଟେଡ଼ିକି ଇଞ୍ଜେକ୍ସନ୍ ଦେଇ ଯାଉଛି। ଛୁଆ। ଟେଡ଼ିକି ତେଲ ମୁଖେଇଦେବା। ହେଲା।
Thank you.
Welcome. ଏବେ ତ ଗାଧେଇକି ଆସିଯାଇଛି, ଯାଉଛି ଏବେ ରୋଷେଇ କରିବି। ଭାତଟା ତ ଅଲରେଡ଼ି ମୁଁ ବସେଇ ଦେଇଛି ମୋ ଭଉଣୀ। ଆଉ ଆଜି ଯାଉଛି ଟିକେ, ପୁଅର ଆଡ଼ମିସନ୍ ଗଲାଣି ନା, ତ ତାକୁ ଟିକେ ଆଡ଼ମିସନ୍ କରିବାର ଅଛି। ତ ଯାଉଛି ବୁଝିକି ଆସିବି ଟିକେ ତାଙ୍କ ସ୍କୁଲରେ। ତାପରେ ସେଠିକି ଗଲେ ମୁଁ ଦେଖେଇବି ଆପଣଙ୍କୁ। ଆଉ ଯାଇ ଖାଇବି ଟିକେ, ଖାଇକି ଯିବୁ ଆସିଲେ। ନା, ଆଡ଼ମିସନ୍ କରିବା ପାଇଁ ବହୁତ ଯାଇଥିଲି ଯେ ତ ହେଲାନି। କହିଲେ କି ଏଇଟା ତା 3 ବର୍ଷ କମ୍ପ୍ଲିଟ୍ ହେଲା କି ନାହିଁ? କହିଲେ 3 ବର୍ଷ ଏବଭ ହେଲେ ଯାଇନା। ଯେଉଁ ନ୍ୟୁ ଏଇ ଡିସେମ୍ବର ଜାନୁଆରୀ ଫେବୃଆରୀରେ କହିଲେ ହେଇଟା ଆସିଲେ ଯାଇକି ହେବ। ଭିଡ଼ିଓ କରିପାରିଲିନି ସେ ଟାଇମ୍ରେ, ଟିକେ ମନେ ପଡ଼ିଲାନି। ତ ଏବେ ଆସିକି ଶାଗ ବାଛୁଛି। ଶାଗ ବାଛି ଯାଉଛି, ଶାଗଟା ରୋଷେଇ କରିବି। ରୋଷେଇ କରିସାରିଲେ ବାବୁକୁ ଟିକେ ଖୋଇବି। ଦେଖନ୍ତୁ, ଶାଗଟା ବସେଇଛି। ଏ ଶାଗ ବହୁତ ଗୁଡ଼ା ଆଣିଥିଲେ, ଟାଇମ୍ ନାହିଁ ବୋଲି ମୁଁ ଏତିକି ବସେଇଲି ଆଉ ଅଧା ପକେଇଦେଲି ବି, ବାଛି ପାରିବିନି ବୋଲି। ଟାଇମ୍ ହେଇଗଲାଣି ନା, ଖାଇକି ଯିବି ଗୋଟେରେ। ତ ବାବୁ ବି ଖାଇବ ଶାଗ, ମୋ ବାବୁର ବି ବହୁତ ପ୍ରିୟ। ଦେଖନ୍ତୁ ଶାଗ। ଏବେ ରୋଷେଇ ସରିଲା ଶାଗଟା। ଆଜି ଡାଲି, ଶାଗ ଆଉ କଦଳୀ ଭଜା। ଖାଇବା, ସେ ଭଜା ଖାଇବନି, ଖାଲି ଶାଗ, ଡାଲି, ଭାତ। ତ ସବୁ ଶୋଇଛନ୍ତି, ମୋ ଭଉଣୀ ଆଉ ମୋ ପୁଅ। ଯାଉଛି, ଖାଇଥିଲି ବେଳାରେ ସେଇ କ'ଣ କି ବାସନ ଗୁଡ଼ା ଅଛି, ଆଉ ବାସନଟା ଧୋଇଦେବି, ପୁଣି ଝାଡ଼ୁ ଟିକେ କରିବା ଘର ଦ୍ୱାର। ଆଉ ସେ ପୁଅ ପାଇଁ ଟିକେ ଖାଇବା କରିଦେଲେ ସେ ଖାଇକା ପୁଣି ସେ ଉଠି। ଆଉ ମାର୍କେଟ ଯାଇଥିଲୁ, ଆଉ ଶାଢ଼ୀଟା ଚେଞ୍ଜ କରିନି। ବର୍ଷା ଦିନ କେତେ ଶୁଖିବା ପାଇଁ ଶୁଖୁନି ଶୀଘ୍ର, ସେଥିପାଇଁ ମୁଁ ଚେଞ୍ଜ କଲିନି। ସନ୍ଧ୍ୟାବେଳକୁ ପୁଣି ଚେଞ୍ଜ କଲା ବାସନ ଗୁଡ଼ା ମାଜି ଦେଇ ସାରିଲେ ଆପଣମାନଙ୍କ ସହିତ କଥା ଲାଗିବି। ଦେଖନ୍ତୁ, ଆଉ ଗୋଟେ ବର୍ଷା ହେଇଛି ଏବେ।
ଆମର କେତେ ବର୍ଷା ହେଉଛି ଦେଖନ୍ତୁ। ଏବେ ବର୍ଷା ହେଉଛି, ପୁଣି ଖରା କାଟୁଛି, ଲାଇଟିଂ ଘଡ଼ଘଡ଼ି ହେଉଛି। Hi friends, good evening all of you. ଦେଖନ୍ତୁ, ଏବେ ମୁଁ କ'ଣ ଯେଉଁ କ'ଣ କି ସନ୍ଧ୍ୟା ଦେଇ ସାରିଲା ପରେ ହେଲାଣି, ଆସିକି 7ଟା ଟାଇମ୍ ହେଲାଣି। ଏଇଟା ମୁଁ ପୁଅ ପାଇଁ, ଆମେ ତ ରାତିରେ ଭାତ ଖାଉନୁ, ଖାଲି ପୁଅ ଖାଏ, ତ ଭାତ କରୁଛି। ଆଉ ପ୍ରେସରରେ ତା ପାଇଁ ମାନେ ଏତିକି ଚାଉଳ, ମାନେ ଗୋଟେ ଗିନା ବି ନାହିଁ, ଅଧେ ଗିନାର ଅଧା ପକେଇକି ତା ପାଇଁ ରୋଷେଇ କରିଦିଏ। ତାପରେ କ'ଣ ଏଇଟା ମୁଁ ଏବେ ବୁଟ ଡାଲିକୁ ବତୁରେଇ ଦେଇଥିଲି। ସେଟା ତ ସାଙ୍ଗେ ସାଙ୍ଗେ ସିଟି ମାରିଲେ ହେବନି ନା, ସେଥିପାଇଁ ବତୁରେଇ ଦେଇଥିଲି ତାକୁ ଟିକେ ବୁଟ ଡାଲି। ଆଉ ତାକୁ ତଡ଼କା ଟାଇପ୍ର, ଡାଲ ଫ୍ରାଏ ଟାଇପ୍ର କରିଦେବା। ଗ୍ୟାସ୍ ଅନ୍ କରିଦେଲି। ଟିକେ ତେଲ କିଛି ଦେବା, ଫ୍ରିଡ଼ମ୍ ରିଫାଇନ୍ ଫର୍ଚୁନ୍। ତେଲ ତାତିଗଲା ପରେ ଗରମ ଏବେ ବୁଟ ଡାଲି ଫ୍ରାଏ କରିବି। ଦେଖନ୍ତୁ, ତା ପାଇଁ କାଟିଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଛେଚା ମୁଁ ପେଷ୍ଟ କରିନା, ଲଙ୍କା, ଧନିଆ ପତ୍ର ଆଉ ସବୁ ଏଇସବୁ ମସଲା ପଡ଼ିବ। କସୁରୀ ମେଥି ପକେଇକି ଭଲ ଲାଗେ। ଆପଣଙ୍କୁ ଦେଖେଇ ତେଲ ପୋଡ଼ିଗଲା। ତାପରେ କ'ଣ ଦେବା? ଜିରା, ଦେନ୍ ପିଆଜ ଦେବା। ବେଶୀ ଲଙ୍କା ଦେବନି, ପୁଅ ଖାଇବ ବୋଲି ଗୋଟେ ଲଙ୍କା କାଟିଛି ଖାଲି। ମୁଁ ସାଙ୍ଗେ ଆଗ ଲଙ୍କା ଦେଲେ କ'ଣ ହେବ, ଲଙ୍କାଟା ପୋଡ଼ିଗଲେ ପୁରା ବାସ୍ନା ହିଁ ଛିଙ୍କ ହେବ। ସେଥିପାଇଁ ମୁଁ ପିଆଜ ଟିକେ ପୋଡ଼ି ହେଇ ଆଇଲା ପରେ ଦିଏ ଲଙ୍କାଟା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବା, ଛେଚା ପେଷ୍ଟ ନୁହଁ। ଆମର ଗୋଟେ କଡ଼େଇ ନା, ଆଉ ଗୋଟେ ଅଛି ଆଉ ପତଳାଟା, ଇଏ ଟିକେ ମୋଟାଟା, ତ ସେଥିପାଇଁ ଆମର ଟିକେ କଡ଼େଇଟା ଟିକେ କଳା ହେଇଛି। ଆଉ ଦେଖୁନାହାନ୍ତି ଡେକ୍ଚି କେମିତି ଅଛି ବାପା। ଏବେ ସେଇଟା ହେଇଗଲାଣି। ବର୍ତ୍ତମାନ ଟମାଟୋ ପକେଇବା। ତାପରେ ଲୁଣ ପକେଇବା। ଏଇଟା ତଡ଼କା ମସଲାଟା। ତାପରେ red chilli powder, coriander powder, chowmein powder, turmeric powder. ଏବେ ଆମେ କସୁରୀ ମେଥି ପକେଇଦେବା। କସୁରୀ ମେଥି ଏକ ରହ ରହ, ଏମିତି ହାତରେ ପକେଇଦେଲେ, ଏମିତି ପକେଇଦିଅ। ଆଉ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ କୋରିଏଣ୍ଡର ଲିଫ୍ ପକେଇଦେବା। ଏବେ ହେଇଗଲା। ଏବେ ବର୍ତ୍ତମାନ ଡାଲିଟା ପକେଇଦେବା। ଡାଲିଟା ଯେଉଁ ପ୍ରେସରରେ ସିଝେଇକି ରଖିଥିଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ବୁଟ ଡାଲି ଫ୍ରାଏ। ଦେଖନ୍ତୁ, ସରି ହେଇଗଲା। ରଖିଦେବା। ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବି। ଏବେ ମୁଁ ଯାଉଛି କ୍ରିସ୍କି ଖୋଇଦେବି। ପୁଣି କ୍ରିସ୍ ବାପା ଆସିଲେ ତାଙ୍କ ପାଇଁ ରୁଟି ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଠି କ୍ରିସ୍କି ଏବେ ଖାଇବା ପାଇଁ ଆଣିଛି ଡାଲ ଫ୍ରାଏ, ଭାତ ଖାଇବ ସେ ଏବେ କ୍ରିସ୍ ବାବୁ। ସାର୍ ତ ଆଜି ଖାଇ ଆସିବେନି କହିଲେ, ସିଆଡ଼େ ଖାଇକି ଶୋଇପଡ଼ିବେ। ତ ମୁଁ ଆଣେ, ମୋ ଭଉଣୀ ତ ଖାଇସାରିଲାଣି, ପୁଅ ବି ଖାଇସାରିଲାଣି। ବାବୁ, ହାଇ କରିଦେଲ, ହାଇ କରିଦେଲ ବାବୁ। ତ ମୁଁ ଏବେ ଖାଇବାକୁ ଆଣିଛି। କିଏ ରହ ବାବା, କେମିତି ହେଉଛି ଦେଖନ୍ତୁ, ଦୁଷ୍ଟ ହେଉଛି। ତ ମୁଁ ଏବେ ଖାଇବି। ଦେଖନ୍ତୁ, ଡାଲ ଫ୍ରାଏ, ରୁଟି ଦୁଇଟା ଆଉ ପିଆଜ ଟିକେ। ମୁଁ ଖାଏ ଡାଲି ରୁଟି ମୋତେ ନହେଲେ। ଏବେ ମୁଁ ଖାଉଛି। ବାଏ, ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ବାଏ।
ଏଇବୁ ଖାଇବ।